ଜୁହାର ସମସ୍ତଙ୍କେ, ମୁଇଁ ରେନୁ ଆପଣ ସମସ୍ତଙ୍କେ ବହୁତ ସାରା ସ୍ୱାଗତ ଜଣାଉଛେ ଆମର ଚ୍ୟାନେଲ୍ ଟ୍ରୁ ଲାଇଫ୍ ବ୍ଲଗ୍ସ ବାଇ ରେନୁ ନେକେ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ହୋପ୍ ସମସ୍ତେ ବହୁତ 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 ବଢ଼ିଆ ସେ ଥିବେ। ଆମେମାନେ ବି ଠିକ୍ ଠାକ୍ ଅଛୁଁ। ଆଉ ଏଇଟା ସକାଳ ଟାଇମ୍ କହ, ସକାଳୁ ସକାଳୁ ଏଇଟା ଭିଡ଼ିଓଟା ଷ୍ଟାର୍ଟ କରୁଛେ। ସକାଳୁ ସକାଳୁ ମାନେ ହେଇଗଲାନ ଟାଇମ୍ ଏଇଟା ଏତ୍କି, ମାନେ 7 ବଜୁ କି 6 ବଜୁ ତ କେବେ ଭିଡ଼ିଓ ଷ୍ଟାର୍ଟ ନି ହିଁ କରେ କହ, ଲେଟ୍ ହେଇସି ଆମରଟା। 9:30 ପାଖାପାଖି ଏଇଟା ହେଇଗଲାନ। ମୁଇଁ ଟିକେ ବ୍ରେକଫାଷ୍ଟ ବନଉଛେ। ଆଉ ଆଜି ଫେର୍ ଘେ ଜ୍ୟାକେଟ୍ ଜୁକ୍ଟା ପୁରା ପିନ୍ଧି ପକେଇଛେ, ଦେଖୁଥିବେ ଭାବୁଥିବେ। ଫେର୍ ଘେ ଆକ୍ଚୁଆଲି ହଁ, ଥଣ୍ଡା ବଢ଼ି ଯାଇଛେ ଇନେ। ମୁଇଁ ନେଇ କହୁଥିଲି କାଁ କାଲି ଭିଡ଼ିଓରେ ବି ଓଡ଼ିଶାରେ ବର୍ଷା ହେବା ମେ ବି, ତାର୍ ଲାଗି କେନ୍ତା ବାଦଲ ପାଗ ହେଇ କରିଛେ ବୋଲିକିନା। ତ ସେ ବାଦଲ ପାଗ ତ ଛାଡ଼ ଛାଡ଼, ମାନେ ଏତେଟା ଥଣ୍ଡା ଲାଗୁଛେ ଆଉ କାଣା କହେବି। ହଜବେଣ୍ଡଙ୍କର ମୁହଁନୁ ଶୁଣମା କେନ୍ତା ଥଣ୍ଡା ଲାଗୁଛେ। ସେ ବାହାରକେ ଯାଇଥିଲେ ଆଉ ମତେ ଆସିକିନା କାଣା କହିଲେ ସେଟା ପଚାରିବି ତାଙ୍କୁ। ତ ବ୍ରେକଫାଷ୍ଟରେ କାଣା ବନଉଛେ ଆପଣ ମାନେ ଭାବୁଥିବେ। ତ ଆଜି ଗୋଟେ ନୂଆ ଜିନିଷଟେ ବନଉଛେ। ନୂଆ ଜିନିଷ କିଛି ବି ନୁହେଁ, ବାକି ବହୁତ ଦିନରୁ ଆମେ ନି ବନଉଥାଇ। ତ ଏବେ ଫେର୍ ଟିକେ ଷ୍ଟାର୍ଟ କରୁଛେ ଏଇ ସବୁ ଜିନିଷ। ତ କାଣା କାଣା ପ୍ରିପାରେସନ୍ କରୁଛେ, ଚାଲୁନ୍ ଦେଖଉଛେ ଆପଣମାନଙ୍କୁ। ତ ଏଇଟା ଟିକେ ବାଦାମ ଟିକେ ଭାଜୁଛେ। ତ ବାଦାମରେ ଟିକେ ଭାଜି ହଉଥାଉ, ତାର ସଙ୍ଗେ ସଙ୍ଗେ ଆଉ କାଣା ଅଛି ଆପଣମାନଙ୍କୁ ଦେଖଉଛେ। ଏଇଟା କାଣା? ଏଇଟା ହଉଛେ ସାବୁଦାନା, ଯେନ୍ଟାକି କାଲି ରାତିନୁ ଭିଜେଇକିନା ରଖିଦେଇଥିଲି ନ। ଏଇଟା ଦେଖିପାରୁଥିବେ, ମସ୍ତ ସେ ହେଇଯାଇଛେ, ପୁରା ଖିଲା ଖିଲା ଅଛେ, ବିଲକୁଲ ବି ଚିପକା ଚୁପକି ଟାଇପ୍ର ନି ହେଇ। ସିଆଡ଼େ ଟିକେ ସିଝା ଆଲୁ ଟିକେ ଅଛି, ଆଉ ଇଆଡ଼େ ଟମାଟୋ, ପିଆଜ, ଆଉ ଏଇଟା ହଉଛି ମିର୍ସିଙ୍ଗା ପତର। ଆକ୍ଚୁଆଲି ପିଆଜ ମିକ୍ସ ନି କର, ମାନେ କାହିଁକି ସାବୁଦାନାଟା ପ୍ରାୟ ଟିକେ ଉପାସ ମାନକେ, ମାନେ ଫାଷ୍ଟିଂରେ ୟୁଜ୍ ହେସି, ପୂଜା, ନବରାତ୍ରି ଏନ୍ତା ମାନକେ। ତ ପିଆଜ ଫିଆଜ ସେଥିରେ ମିକ୍ସ ନି କରନ୍। ବାକି ମୁଇଁ ନର୍ମାଲ୍ ଟାଇମ୍ରେ ବନଉଛେ ବୋଲିକିନା ଟିକେ ପିଆଜ ଫୁଜି ଦେଇଦେବି ବୋଲିକିନା ପିଆଜ ଟିକେ ଏକ୍ସଟ୍ରା କାଟି ଦେଇଛେ ଆଉ। ତ ସାବୁଦାନାର ଖିଚଡ଼ି ବନାବାର୍ ଲାଗି ସବୁନୁ ପହିଲେ ଅଏଲ୍ ଟିକେ ନେଇଛେ, ସେଥିରେ ଜିରା, ତାରପରେ ଆମର କଡ଼ି ପତ୍ତା, ମିର୍ସିଙ୍ଗା ପତର ଆଉ ପିଆଜଟା ଅପସନାଲ୍ ଏ, ଯଦି ପୂଜା ପୂଜିର୍ ଲାଗି ବନେଇଲେ ତ ପିଆଜ ନେଇ ଦିଅନ୍, ତ ଘରେ ସୋଚ୍ ଖାଇବା ଲାଗି ବନା ହଉଛେ ବୋଲିକିନା ପିଆଜ ଟିକେ ବି ମୁଇଁ ଆଡ଼୍ କରିଦଉଛେ। ଆଉ ବେଶୀ ନି ଭାଜବାର, ପିଆଜଟା ପୁରା ମାନେ ପୁଡ଼ବାର ଯାକର କହ, ହାଲକା ହାଲକା ଟିକେ ଭାଜିକିନା ତାରପରେ ଦେଇ ଦେଇଛେ ଟମାଟୋ, ଦୁଇଟା ଛୋଟିଆ ଛୋଟିଆ ସାଇଜ୍ର ୟା ମିଡ଼ିୟମ୍ ସାଇଜ୍ର ଦୁଇଟା ଟମାଟୋ ଥିଲା। ହାଲକା ସା ଟିକେ ଦେଇଦଉନ୍ ନୁନ୍ ଆଉ ଟମାଟୋଟା ଟିକେ ସିଝିବାର୍ ଲାଗି ତାକେ ଟିକେ ଖାପିକିନା ରଖିଦେମା। ହଲ୍ଦି ମୁଇଁ ୟୁଜ୍ ନି କରେ, କାହିଁକି ସାବୁଦାନାର ଖିଚଡ଼ିରେ ହଲ୍ଦି ତ ପ୍ରାୟ କେହି ନି ଦିଅନ୍ତ ଲେଖି ଲାଗୁଛେ କି କିଏ ଦେସନ୍ କେନ୍ତା ମୁଇଁ ଜାଣିନି, ବାକି ମୁଇଁ ତ କେବେ ବି ନି ଦିଏ। ଆମର ଟମାଟୋ ସିଝିଗଲା, ତାରପରେ ସେଥି ସିଝଲା ଆଲୁ, ସିଝାଲା ଆଲୁ ଗୁଡ଼ାକ ଥିଲା ନା, ସେଇ ସିଝାଲା ଆଲୁଟା ଟିକେ ଦେଇଦେଲି ଆଉ ହାଲକା ସା ନୁନ୍। ଆଲୁ ଟମାଟୋରେ ଅଲରେଡ଼ି ନୁନ୍ ଦିଆହେଇଛେ, ଆଲୁରେ ବି ଟିକେ ନୁନ୍, ଆଲୁରେ ଯେତ୍କି ନୁନ୍ ଲାଗ୍ବା ସେତ୍କି। ଆଉ ଏଇଟା ବେଶୀ ବେଲ୍ ନି ଭାଜୁ, ଭାଜବା ଜରୁରୀ ନ। ତାରପରେ ଦେଇଦେମା ଆମର ସାବୁଦାନା। ମସ୍ତ ଖିଲା ଖିଲା ସାବୁଦାନା ହେଇଛେ ଦେଖ, ବିଲକୁଲ ବି ଲଟକା ଚଟକା ଟାଇପ୍ର ବିଲକୁଲ ବି ନି ହେଇ। ଆଉ ତାରପରେ ଏଥିରେ ବି ସାବୁଦାନା ଯେହେତୁ ଏଖେନ୍ ଦେଇ ଦେଇଛୁଁ, ସେଥିରେ ବି ଟିକେ ନୁନ୍ ଦେବାର୍ ଲାଗି ପଡ଼ବା। ତାରପରେ ଏଇଟା ଆମର କାଣା କହେସନ୍ କି ବାଦାମ ଭାଜିକିନା ରଖିଥିଲି ଷ୍ଟାର୍ଟିଂରେ, ଦେଖିଥିଲେ ଆପଣମାନେ, ତ ସେଇ ବାଦାମ ବି ଦେଇଦେଲି। ତ ଏଇଟା ହାଲକା ସା ଆମକୁ 4ରୁ 5 ମିନିଟ୍ ଟିକେ ଭାଜବାର୍ ଲାଗି ପଡ଼ବା। ଏଇଟା ଦେଖ କେନ୍ତା କଲର୍ ଥିଲା, ପୁରା ହ୍ୱାଇଟ୍ ଥିଲା ଆମର ସାବୁଦାନା। ବାକି ଏଖେନ୍ ହେଇଗଲା ପରେ ଦେଖ ପୁରା ଟ୍ରାନ୍ସପାରେଣ୍ଟ କଲର୍ ହେଇଯାଇଛେ ନ, ଟ୍ରାନ୍ସପାରେଣ୍ଟ ହେଇଯାଇଛେ ସବୁ ସାବୁଦାନା ଗୁଡ଼ାକ, ମାନେ ଆମର ସାବୁଦାନା ଏବେ ରେଡ଼ି ହେଇଯାଇଛେ ନ। ଆଉ ଲାଷ୍ଟରେ ଟିକେ ମୋର୍ ପାଖେ ଧନିଆ ପତ୍ର ଅଛେ, ତ ମୁଇଁ ସେଥିରେ ଟିକେ ଆଡ଼୍ କରିଦଉଛେ ଧନିଆ ପତ୍ର। ତ ବସ୍ ହେଇଗଲା, ହେଲ୍ଦି ବି ଏ ଖାଇବାର୍ ଲାଗି, ଭଲ୍ ବି ଲାଗ୍ସି। ତ ଚାଲ ଏଇଟା ମୁଇଁ ବାଢ଼ିକିନା ନଉଛେ, ହଜବେଣ୍ଡ ବି ସିଆଡ଼େ ଅଛନ୍। ତାରପରେ ଆମେ ଖାନା ପିନା କର୍ମୁ, ତାରପରେ ଫିର୍ ନେକ୍ସଟ ଭିଡ଼ିଓଟା ଫିର୍ ଆମେ କଣ୍ଟିନ୍ୟୁ କର୍ମା। ବନିଗଲା ସାବୁଦାନା ଖିଚଡ଼ି। ଖାଲି କେନ୍ତା ଲାଗୁଛେ ସେଟା ଟେଷ୍ଟ କରବାର୍ ବାକି ଅଛେ। ଦେଖା ତ ଯାଉଛେ ବଢ଼ିଆ, ବାକି ଟେଷ୍ଟଟା କେନ୍ତା ଅଛେ ସେଟା ଖାଇଲା ପରେ ହିଁ ଜଣା ପଡ଼ବା। ଆସ ଗା, ଏମାନେ କାଣା କାଣା କରୁଛନ୍ତି ତାଙ୍କର କାମ ପତର। ଥଣ୍ଡା କେନ୍ତା ଲାଗୁଛେ ପଚରାମା। ମତେ ଆସିକିନା ଏନ୍ତା କହିଲେ ମୁଇଁ ହସି ପକାଲି ଶୁନିକିନା। ବହୁତ ଦିନ ପରେ ବନେଇଛେ, I think ବରଷଟି ସାରା ତ ନି ବନେଇ ଲେଖେ ଲାଗୁଛେ। ଗୁଟେ ପ୍ୟାକେଟଟେ ଡିମାର୍ଟନୁ କେଭେନୁ ଘିନିକିନା ଆଣିଥିଲୁ ଆଉ ସେଟା ଘରେ ଗଦା ହେଇଥିଲା। ତ ଦିନେ ଏଥର ଗ୍ରୋସରୀ ସାମାନ ଗୁଡ଼ାକ ସବୁ ସଫା କଲି ବୋଲେ, ଆରେ ଏଇ ପ୍ୟାକେଟଟା ତ କେନ୍ ଯୁଗନୁ ଅଛି ବୋଲି ଭାବଲି, ଆଉ ସେଟା କାଲି ବତରେଇଛେ। ଟେଷ୍ଟ କର, କେନ୍ତା ଲାଗୁଛି ବତ। ନୁନ୍ ନୁନା ଲାଗିଛି କି ନି, ମୁଇଁ କିଛି ନି ଚାଖି ନା। ଥଣ୍ଡା ଲାଗୁଥିଲା ଟିକେ ବତ ଆମର ଭିଉଅର୍ସ ମାନକେ।
ସକାଳୁ ଆଇଲି ବେଲେ ନା ଏନ୍ତା ଲାଗୁଥିଲା କି ମାନେ ସେ ବରଫ ପଡଲା ଲେଖେ, ସ୍ନୋଫଲ ହେସି ନା।
ମତେ ଆସୁଛି ନା କହୁଛନ୍ ଯେ ମୁମ୍ବାଇରେ ନା ସ୍ନୋଫଲ୍ ହଉଛେ, ପୁରା ବରଫ ବର୍ଷା ହଉଛେ ଲେଖେ ଲାଗୁଛେ। ମୁଇଁ ନା ହସି ପକାଲି, ମୁଇଁ କହିଲି ବରଫ ବର୍ଷା ହଉଛି, କୁହୁଡ଼ି ବର୍ଷା ହଉଛି ବୋଲେ। ମାନେ କହୁଛନ୍ତି ହଁ ହେଇଟା ନ, ମାନେ ପୁରା ସେ ବରଫ ପଡ଼ଲା ଲେଖେ ହେଟା ପୁରା ଚେଁ ଚେଁ କରୁଛେ ବୋଲୁଛନ୍ ନା।
ଏଖେନ୍ 10 ବଜେ ଯାକର ବି ଥିଲା ନ।
ଏଇଟା ଏଖେନ୍ ବି ତଲ ଆଡ଼େ ଯାଇଥିଲେ ତ ଟିକେ ଆନବାର୍ ଲାଗି ଗ୍ରୋସରୀ, ବାଦାମ ଟିକେ ଆନବାର୍ ଲାଗି। ତ ହେତ୍କି ବେଲେ ବି କହୁଛନ୍ ଯେ ହେଇ ଯେନ୍ତା କି ହେନ୍ତା କୁହୁଡ଼ି କମବାର୍ ନି, ଏନ୍ତା ନ ଅଛେ ନ ବୋଲୁଛନ୍। ଗଧା ବୁଡ଼ା ସାରଲି ନ, ଆଉ ଜଷ୍ଟ ଶୁଖାବି ବୋଲିକିନା ବାହାରଲି, ବାଲକୋନିନେ ବାହାରଲି ବୋଲେ ଗୋଟେ ଜିନିଷଟେ ଦେଖିଲି। ଚାଲୁନ୍ ଆପଣମାନଙ୍କୁ ସେ ଜିନିଷଟା ଦେଖଉଛେ, କାଣା ଦେଖିଲି ଯେ ଆଉ ଆପଣମାନଙ୍କ ସାଙ୍ଗେ ସେୟାର କରିବି ବୋଲିକିନା ଭାବୁଛେ, ଦେଖଉଛେ ଆପଣମାନଙ୍କୁ। ଏଇଟା ଦେଖୁନ୍, ଟାଇମ୍ ହେଇଛେ 12:30 ଉପରେ ହେଲାନ, I think 1 ବଜବା 15 ମିନିଟ୍ ଅଛେ। ଟାଇମ୍ ବି ଦେଖଉଛେ ଆପଣମାନଙ୍କୁ। ଆଉ ଏଇଟା ଦେଖ, କୁହୁଡ଼ି କେନ୍ତା ମାନେ ଧୂଆଁ ଧୂଆଁ ହେଇଯାଇଛେ ଯେ କାଇଁ ଥଣ୍ଡା ନି ଲାଗ୍ବା ଯେ ସେଇଟା ଭାବିକିନା କହୁଦେବେ। ଜଷ୍ଟ ସେଇଟା ଏଠି ଟିକେ ଶୁଖାବାର୍ ଲାଗି ଆଇଲି ବୋଲି ସେଇଟା ମୁଇଁ ଦେଖିଲି, ପୁରା କୁହୁଡ଼ି ମାନେ ଏଖେନ୍ ଯାକର ବି ନିହା ଯାଏ 1 ବଜବା ଟାଇମ୍। ତ ସେଇଟା ଭାବିଲି ଆଉ ମୁଇଁ ଭାବିଲି ଆପଣମାନଙ୍କୁ ଟିକେ ଦେଖାସି। ମାନେ ହେନୁ ଅନୁମାନ କରୁନ୍ ଯେ ଏନ୍ତା ମାନେ ବାଦଲିଆ ପାଗ କରିଦେଇଛେ ବୋଲେ କେନ୍ତା ଥଣ୍ଡା ଲାଗୁଥିବା। ଥଣ୍ଡା ହଁ ମାନୁଛେ ଗାଁ ଗହଳି ଲେଖି ଟିକେ କନକନି ଥଣ୍ଡା ନି ହେ, ବାକି ଯେନ୍ତା କହେସି ଇନର୍ ଲାଗି ଟିକେ ଥଣ୍ଡାଟା ହିଁ ବହୁତ ହେ, ସିରିୟସଲି ବହୁତ ହେ। ଚାଲ ମୁଇଁ ଟିକେ ରେଡ଼ି ରୁଟା ହେଇଯାଇସି, ଗାଧି ବୁଡ଼ି ସାରିଛେଁ ବୋଲେ। ଆଉ ଏଇଟା ଜଷ୍ଟ ମୁଇଁ ଟିକେ ଏଇଟା ରେଡ଼ି ରୁଟା ହେଇକିନା ଖାଇ ଖୁଆ ସାରଲୁ, ଆଉ ଘର ଲଞ୍ଚ ଖାଇ ଖୁଆ ସାରଲୁ। ତାରପରେ ଏଇଟା ଘର ଦେଖବାର୍ ଲାଗି ଆସିଛନ୍। ଘର ଦେଖବାର୍ ଲାଗି ଆସିଛନ୍ ମାନେ ଆମେ ଯେନ୍ତା କେନ୍ସିନେ ଘର ଖୋଜୁଛୁଁ ବେଲେ ବ୍ରୋକର ଥ୍ରୁରୁ ହିଁ ଖୋଜୁଛୁଁ, ହେନ୍ତା ଇ ଜାଗାନେ ବି ବ୍ରୋକର ଥ୍ରୁରୁ ହିଁ ଆମେ ଘର ନେଇଥିଲୁ। ତ ଯେନ୍ ବ୍ରୋକର ଆମକୁ ଇ ଘର ଠିକ୍ କରିକିନା ଦେଇଥିଲେ, ସେଇ ବ୍ରୋକରଙ୍କୁ ଇନଫର୍ମ କଲୁ ଘର ଛାଣୁଛୁ ବୋଲିକିନା। ତ ସେ ଏବେ ଫିର୍ ନୂଆ ଲୋକ୍ ଖୋଜବା ଷ୍ଟାର୍ଟ କରିଦେଲେ ନ କହ। ତ ଏଇଟା ଜଣେ ଗୋଟେ ଫ୍ୟାମିଲି ଘର ଦେଖବାର୍ ଲାଗି ଆସିଛନ୍, ଆଉ ଇତାର ଆଗରୁ ବି ଆସିଛନ୍ ଦୁଇଟା କେତେ ଫ୍ୟାମିଲି ଘର ଦେଖବାର୍ ଲାଗି। ଆଉ ଏଇଟା ଆଜି ଫେର୍ ଜଣେ ଆସିଛନ୍ କହ ଗୋଟେ ଫ୍ୟାମିଲି। ତ ଏଇଟା ସେଇ ବ୍ରୋକର ତାର ଗୋଟେ ସାଙ୍ଗେ ଗୋଟେ ପିଲାଟେ ଥିସି, ଯିଏକି ଘର ଦେଖାବାର୍ ଲାଗି ଆସି। ସେ କହୁଛି ଯେ କେନ୍ ବେଡ଼୍ଟା ତମରେ ନା ଛାଡ଼ି ଇଠାନର୍ ଥିଲା ବୋଲିକିନା। ତ ଏଇଟା ହଜବେଣ୍ଡ କହୁଛନ୍, ଆରେ ତୁଇ ନିଜେ ଆମକୁ ଘର ଦେଖାବାର୍ ଲାଗି ଆସିଥିଲୁ ଆଉ ଭୁଲିଗଲୁ ନ କେନ୍ କେନ୍ ସାମାନ ତମର ଘରେ ଥିଲା ଆଉ କେନ୍ କେନ୍ ସାମାନ ନାଇଁନ ବୋଲିକିନା। ତ ସେ ପିଲା କହୁଛି ମୁଇଁ ଭୁଲିଗଲି ନ ବୋଲିକିନା। ତ ଆମେ କହିଲୁ ଯେ ନାଇଁ ନାଇଁ, ପୁରାପୁରି ଅନଫର୍ନିଶ୍ଡ ହେ, ଟୋଟାଲ୍ ସାମାନ ଆମର, ସବୁ ସାମାନ ହଟିଯିବା। ତ ଆଉ ରୁମ୍ ମାନେ ଘରଟା ପୁରାପୁରି ଖାଲି ମିଲିଯିବା ତମକୁ ମାନଙ୍କୁ ବୋଲିକିନା ସେଇଟା ଇନଫର୍ମ କଲୁ। ଟିକେ ବେଲେ କଥା ଲାଗଲେ, ସୁବିଧା ଅସୁବିଧା ପଚରାସନ୍ ନା, କାଣା ପାନି କେନ୍ତା ଆଏସି, କାଣା କାଣା ବୋଲିକିନା। ତ ସେଇଟା ସବୁ ଇନଫର୍ମ କରିଦେଲୁ। ତାରପରେ ସେମାନେ ଗଲେ ରିଟର୍ନ। ଆଉ ଦିଅ କବାଟଟା, ତମେ ଦେଖୁଥିବ ଆଗେ। କାଣା ଲାଗୁଛେ, ପସନ୍ଦ ଆସିଲା କି ନି ଆସିଲା ଲୋକମାନଙ୍କୁ?
ଆମର ଏକ୍ସପିରିଏନ୍ସ କେନ୍ତା ଅଛି ଟିକେ ବତେଇ ଦେ। ଘରେ କେତେ ଜାଗା ଦେଖଲାନ କି?
ନି ରହେବାର୍ ଜାଗାର କିଛି ନି କହ, ଥରେ ରହେବାର୍ ଷ୍ଟାର୍ଟ କରିଦେଲେ ଫେର୍ କୁକୁର ଭୁକା ଶୁନଲେ ପାଗଲ ହେଇଯିବେ।
6 ମାସ 6 ମାସ ପରେ ଫେର୍ ନୋଟିସ୍ ଦେଇଦେବେ, ଭାଗିଦେବେ।
ହଁ, ହେଇଟା। ତ ଏଇଟା ଆସିଥିଲେ ଘର ଦେଖବାର୍ ଲାଗି। ଆମେ ମାନେ ଯେନ୍ତା ଘର ଖୋଜୁଛୁଁ, ଲୋକମାନଙ୍କୁ ବି ଦରକାର ଥିସିକା, ତ ସେମାନେ ଘର ଦୁଆର ଏନ୍ତା ଖୋଜାଖୋଜି କରୁଥିସନ୍। ଆଉ ଏଇଟା ମୁଇଁ ପୁରା ରେଡ଼ି ସେଡ଼ି ହେଇକିନା ବସିଥିଲି ଯେ ଟିକେ ସର୍ଟସ୍ କି ରିଲ୍ସ ଟିକେ ବନାବାର୍ ଲାଗି ବାହାରି ଯିମୁ ବୋଲିକିନା। ବାକି ଯେନ୍ ଥଣ୍ଡା ଲାଗୁଛେ ଆଉ କାଣା କହିବି, ସଟର ଟିକେ ଯଦି ଖୋଲିଦେବ ନା ତ ପୁରା ଭଁ ଭଁ ପବନ ବହୁଛେ ବୋଲେ ଯିମା ନି ଯିମା କହୁଛେ। ସେନୁ ଫେର୍ କହିଲି ଚାଲ ଆଟଲିଷ୍ଟ ଟିକେ ବାକି ଚାଲିକିନା ଆମା ଆଉ ସର୍ଟସ୍ କି ରିଲ୍ସ ଗୋଟେ ବନେଇ ପକାମା ବୋଲିକିନା କି ଠିକ୍ ଘର ଦେଖି ପଲେଇ ଆସିଲେ ନା ଗା। କାଣା ଲାଗୁଛେ ତମକେ, ପସନ୍ଦ ଆସିଥିବା ଲୋକମାନଙ୍କୁ?
କାଲିକେ କହେମା।
ସେଇଟା ବି ସତ କଥା।
ଆମେ କେତେଟା ଘର ଦେଖିଛୁ।
ଖୋଜି ଖୋଜି ଆମେ ହଇରାଣ ହେଇଗଲୁ ନା। ହଁ, ହେଇଟା କଥା କହିଲି ବେଲେ ଜଷ୍ଟ ମନେ ପଡ଼ଲା ଯେ ଆଜିର ଭିଡ଼ିଓରେ କିଛି ଜଣ କମେଣ୍ଟ କରିଥିଲେ ଯେ ଘର ଚେଞ୍ଜ କରଲ ନ କାଏଁ କି କାଣା ହେଲା କେନ୍ତା ହେଲା ବୋଲିକିନା। ବୋଲେ ଟିକେ ବତେଇ ଦିଅ କାଣା ହେଲା କେନ୍ତା ହେଲା ଯେ।
ଘର ହଁ ଫିକ୍ସ ହେଇଗଲା ନ, 5 ତାରିଖ ପରେ ଚେଞ୍ଜ କର୍ମା।
5 ତାରିଖ ପରେ ମାନେ ନେକ୍ସଟ ମନ୍ଥରେ କହ।
ନେକ୍ସଟ
ଆଜି ତ ଏଇଟା କେତେ ତାରିଖ ହେଇଗଲା ଆଜି? ଆଜି କେତେ ତାରିଖ ହେଲା? 24 ତାରିଖ ନା? ମାନେ ନେକ୍ସଟ ଫେବୃଆରୀ ମାସର ଫାର୍ଷ୍ଟ ୱିକ୍ରେ 5 ତାରିଖ ପରେ ମାନେ ହେନ୍ତା 6 7 ଆଡ଼େ ହେନ୍ତା ଆଡ଼େ ଆମେ ଚେଞ୍ଜ କରିଦେମୁ ନ। ତ ଆଜି କମେଣ୍ଟ ଆସିଥିଲା ନା, ଘର ଚେଞ୍ଜ କଲ ନ କାଏଁ କାଣା କହିକିନା। ତ ଘର କେନେ ଆଉ ଚେଞ୍ଜ କରିଛୁ ଭାଇ, ଘରେ ତ ଅଛୁ, ଆପଣମାନେ ଦେଖୁଛନ୍। ବାକି ଚେଞ୍ଜ କରମୁ, ଫିକ୍ସড କରିଦେଲୁ ନ। ଆଉ ହେନ୍ତା ଘର ଚେଞ୍ଜ କଲେ ତ ଆପଣମାନେ ଦେଖିବେ ନ, ସବୁ ଭିଡ଼ିଓ ସେୟାର କରବି, କେନ୍ତା କେନ୍ତା ଚେଞ୍ଜ କରସୁଁ ଏଠାନେ, କେନ୍ତା ଗାଡ଼ିରେ ନେଇକିନା ଯିଆ ମାନେ ଯିସୁଁ ସାମାନ ପତର ସବୁ ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରାହେବା। ନୂଆ ଘର ଚେଞ୍ଜ କଲେ ତ ଆପଣମାନେ ଜାନବେ ହିଁ ଜାନବେ ନ। ଯିମା ଟିକେ ଏନ୍ତା ଚାଲି ଚାଲି ନା।
ଚଲ।
ତ ଯିସୁଁ ଟିକେ ନା, ହଁ, ଥଣ୍ଡା ଲାଗୁଛେ, ବାକି ଦେଖୁ ଆଟଲିଷ୍ଟ ଯାଇକିନା ତ ଆସୁ, ଟିକେ ବସିକିନା ବୁଲିକିନା ଆଇଲେ ବି ଟିକେ ଭଲ ଲାଗ୍ବା। ପରେ କଥା ଲାଗୁଛେ ଆସିଲା ପରେ।
ଏଇଟା ହେଇଗଲା ଏବେ ରାତି, ଡିନର୍ ବନାବାର୍ ଲାଗି ପ୍ରିପାରେସନ୍ କରୁଛୁଁ। ସେତ୍କି ବେଲେ ମୁଇଁ ଯାଇଥିଲି, ଗୋଟେ ଖାଲି ସର୍ଟସଟେ ବନାଲି, ଯେନ୍ଟାକି ଅଲରେଡ଼ି ସେୟାର କରି ସାରିଛେନ, ଆପଣମାନେ ଦେଖିଥିବେ, ଆଜି ହିଁ ସେୟାର କରିଛେଁ। ଯଦି ଯେନ୍ମାନେ ନି ଦେଖି ବେଲେ ସେ ସର୍ଟସଟା ବି ଦେଖିପାରିଦେବେ। ତ ଏଇଟା କାଣା ବନାବି କାଣା ବନାବି ଭାବୁଥିଲି। ତ ସକାଲେ ଯେତେବେଲେ ମୁଇଁ ଇଏ ବନେଇଥିଲି ନା, କାଣା କି ଆମର୍ ଭୁଲି ଯାଉଛେଁ, ସାବୁଦାନା ଖିଚଡ଼ି, ସେତ୍କି ବେଲେ ଆଲୁ ସିଝେଇଥିଲି। ତ ମୁଇଁ ଭାବିଲି ଦୁଇଟା ଖାଲି ଆଲୁ ସିଝାବାର ଅପେକ୍ଷା ସବୁ ଆଲୁ ଗଜା ହେଇଯାଉଛେ, ତ ମୁଇଁ ଭାବିଲି କି ଆଲୁ ଗୁଡ଼ାକ ସବୁ ସିଝେଇ ଦେଇଥିସି, କେତେବେଲେ ରାତିକା ଟିକେ ଆଲୁ ପରଠା କି କିଛି ଟିକେ ବନେଇଦେମା ବୋଲିକିନା। ତ ହଜବେଣ୍ଡ ବି କହୁଛନ୍ ଯେ ହଁ ହଁ, ଆଲୁ ପରଠା ଟିକେ ବନା, ବହୁତ ଦିନରୁ ନି ବନାବାର ଆଲୁ ପରଠା। ମୁଇଁ କହିଲି ହଁ। ତାରପରେ ଫେର୍ କହିଲି ଯେ ନା, ଏତେ ଥଣ୍ଡା ଲାଗୁଥିଲା, କାମ ବୁତା କରବାର୍ ଲାଗି ଏତ୍କି ବିରକ୍ତି ଲାଗୁଥିଲା। ମୁଇଁ କହିଲି ଫେର୍ ଆଲୁ ପରଠା ବନାମା, ଏତ୍କି ଅଏଲି ଅଏଲି ଖାଏମା ଗା, ନର୍ମାଲ୍ ଆଲୁଟା ଟିକେ ଝୋଲ୍ ଟାଇପ୍ର ଟିକେ ବନେଇଦଉଁ ଆଉ ଶୁଖା ରୁଟି ହିଁ ବନଉ ଯେ ଖାଏମା। ଫେର୍ କାଁଜେ କି ନା ସେ ଦେହ ପା ଖରାପ ହେଇଥିଲା ବେଲୁ ନା ଟିକେ ପେଟ୍ ଭଲ୍ ନି ରହେବାର୍ କହ, ଖାନା ପିନାର କଥା କହୁଛେଁ। ବେଲେ ବେଶୀ ଅଏଲି ଅଏଲି ଯଦି ଖାଇଦେଲେ କିନି ସେ ଟିକେ ହେଡ଼େକ୍ ଟାଇପ୍ର ହଉଛେ, ମାନେ ଗ୍ୟାଷ୍ଟ୍ରିକ୍ ହେଲା ଟାଇପ୍ର ହେଇଯାଉଛେ କହ। ତ ସେଇଥିଲାଗି ଆଉ ହେନ୍ତା ହିଁ କାଲି ବି ବାହାରର୍ ଖାନା ଖାଇ ଦେଇଛୁଁ ଟିକେ କହ। ତ ସେଇଥିଲାଗି ମୁଇଁ ଭାବିଲି ଯେ ନି ନି, ଆଲୁ ପରଠା ପୁରଠି ଫେର୍ ଅଏଲି ଉଇଲି ନି ବନଉ, ଆଉ ଦିନେ ବନାମା ନ, ଆଜି ନର୍ମାଲ୍ ଆମର୍ ରୁଟି ହିଁ ବନଉ, ଶୁଖା ରୁଟି ବୋଲିକିନା ଫେର୍ କହିଲି। ବୋଇଲେ ହଁ ଠିକ୍ ଅଛି, ତୋର୍ ଇଚ୍ଛା ଯେନ୍ଟା ଲାଗୁଛେ ସେଟା କର୍ କହିଲେ ସେମାନେ। ତ ଏଇଟା ଆଲୁଟା ଟିକେ ସୋଚ୍ ଝୋଲ୍ ଟାଇପ୍ର ଟିକେ ବନେଇ ଦଉଛେଁ, ଆଉ ନର୍ମାଲ୍ ରୁଟିଟା ବି ଟିକେ ସେକି ଦଉଛେଁ। ତ ଏକା ସେ ଦୁହି ସାଇଡ଼୍ରେ ଏଇଦି ରାନ୍ଧୁଥିଲି, ସେଦି ରାନ୍ଧୁଥିଲି। ତ ମୋତେ ହଜବେଣ୍ଡ କହୁଛନ୍, ର ଟିକେ ମୁଇଁ ରୁଟିଟା ଦୁଇ ତିନିଟା ଆଉ ବାକି ଅଛି ସେକି ଦଉଛେଁ, ତୁଇ ଖାଲି ଆଲୁ ଝୋଲଟା ବନେଇ ପକା ବୋଲିକିନା କହିଲେ। ମୁଇଁ କହିଲି ହଁ ଠିକ୍ ଅଛି, ଠିକ୍ ଅଛି। ଆଉ ତ ରେଡ଼ି ହେଇଗଲା ଆଲୁ ଝୋଲ। ଏଇଟା ଚାଲ ସର୍ଭ କରିକିନା ନେମା, ଆଉ ତାରପରେ କାଣା କହେସନ୍ କି ଖାନା ପିନା କରିଦେମା। ହାଲକା ସା ଥଣ୍ଡା ଥଣ୍ଡା ଟିକେ ଟିକେ ଲାଗୁଛେ ନା, ତ ଏନ୍ତା ଥଣ୍ଡା ଥଣ୍ଡା ଲାଗୁଥିଲେ ଭଲ୍ ଲାଗ୍ସି। ଖାପି ଖୁପା ହେଇକିନା ଫେର୍ ବସି ବୁସାକିନା ଟିଭି ଟୁଭା ଟିକେ ଦେଖିବି, ତାରପରେ ଫେର୍ ଶୁଆଶୁଇ କର୍ମା। ଆଉ ରନ୍ଧାବଢ଼ା ସବୁ ସାରିଦେଲୁ, ଏବେ ଖାନା ପିନା ହେବା। ଆଲୁ ପରଠା ଖାଇବାର ଇଚ୍ଛା ଥିଲା, ବାକି ଆଲୁ ପରଠା ଜାଗାରେ ଆଲୁ ଝୋଲ ଆଉ ରୁଟିରେ କାମ ଚଲାବାର୍ ଲାଗି ପଡୁଛେ। ତ ଚାଲ ଆମେ ବି ଟିକେ ଡିନର୍ କରିନେସୁଁ, ଟାଇମ୍ ବି ହେଇଗଲାନ। ଆପଣମାନଙ୍କର ସମସ୍ତେ ଆଜି କାଣା କାଣା ଡିନର୍ ବନେଇଛନ୍, କାଣା କାଣା ହଉଛେ ସ୍ପେଶାଲ୍, କାଣା କାଣା ନୂଆ ଜିନିଷ୍ ମିଲୁଛେ, କେନ୍ତା ଗାଁ ଗହଳିରେ କାଣା କାଣା ଯେ ବତାବେ। ଆଉ ସମସ୍ତେ କହୁଥିଲେ ବର୍ଷା ହଉଛେ ଓଡ଼ିଶାନେ ବୋଲିକିନା, କାଲିର ଭିଡ଼ିଓରେ ପ୍ରାୟ ଲୋକ କମେଣ୍ଟ କରିଥିଲେ। ବୋଲେ ହଁ, ଅବଭିୟସଲି ବର୍ଷା ତ ହଉଛେ କାଁ, ନ୍ୟୁଜ୍ରେ ମୁଇଁ ବି ଯେନ୍ଟା ଦେଖିଲି, ଅପଡେଟ୍ ସବୁ ଦେଖିଲି। ବାକି ଧ୍ୟାନ ଦେଇକିନା ରହିବେ, ଫେର୍ ଥଣ୍ଡା ହେବା, ଫେର୍ ବର୍ଷା ଛାଡ଼ବା କି ଫେର୍ ଥଣ୍ଡା ଷ୍ଟାର୍ଟ ହେବା, ଦେହ ପା ଖରାପ ହେବା। କିଛି କିଛି ଲୋକ ତ ରିପ୍ଲାଏ ବି ଦେଇଥିଲେ ଯେ ହଁ, ସର୍ଦ୍ଦି ଖାସି ଥଣ୍ଡା ହଉଛେ ବୋଲିକିନା। ତ ଧ୍ୟାନ ଦେଇକିନା ରହିବେ। ଆଉ ଆମର ବି ଟିକେ ଟିକେ ଥଣ୍ଡା ହଉଛେ, ବାକି ହେନ୍ତା ବି ନି, ଜଷ୍ଟ ବାଦଲ ପାଗ କରିଛେ ବୋଲିକିନା, ଟିକେ ଥଣ୍ଡା ପବନ ବହୁଛେ ବୋଲିକିନା। ତ ଚାଲ ଆଜିର ଭିଡ଼ିଓଟା ବି ଏନ ଏଣ୍ଡ କରିଦଉଛେ। ଆପଣମାନଙ୍କର ସାଙ୍ଗେ ଦେଖା ହେମା କାଲି ଫେର୍ ଗୋଟେ ନୂଆ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକିନା ଜଣାବାର୍ ଲାଗି ବିଲକୁଲ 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 ନି ଭୁଲବେ। ଭଲ ଲାଗୁଛି ମାନେ ଲାଇକ୍ ଆଉ କମେଣ୍ଟ ସିଓର କରିବେ, ଆଉ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ। ଦେଖା ହେମା କାଲି, ଆଜି ଲାଗି ରହୁଛେ, ଜୁହାର, ବାଏ ବାଏ।